ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education ଆଡ୍ଡା ଚ୍ୟାନେଲକୁ। ଦେଖନ୍ତୁ, ଆଜି ଆମେ ଜାଣିବା ଯେ ଓଏସ୍ୟୁରେ ଯେଉଁମାନେ ମାଷ୍ଟର ଅଫ୍ ଆର୍ଟ୍ସ ଇନ୍ ଓଡ଼ିଆ, ମାନେ ଆପଣଙ୍କର ଓଡ଼ିଆରେ ଯେଉଁମାନେ ପିଜି କରିବା ପାଇଁ ଚାହୁଁଛନ୍ତି ଓଏସ୍ୟୁରେ, ତ କେମିତି କରିପାରିବେ, ତାଙ୍କର ଆଡ଼ମିସନ୍ କେମିତି କରିପାରିବେ, କେତେ ଟଙ୍କା କୋର୍ସ ଫି ଥାଇ ଅଛି, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥାଏ କି ଖାଲି ଡାଇରେକ୍ଟ ଆଡ଼ମିସନ୍ କରିପାରିବେ, କେଉଁ କେଉଁ କଲେଜ ଆପଣଙ୍କର ଆଭେଲେବଲ୍ ଓଏସ୍ୟୁରେ ଅଛି ଏବଂ ଆପଣଙ୍କର ଓଏସ୍ୟୁରେ ଆଡ଼ମିସନ୍ କରିବା ଠାରୁ ଆପଣ ସାର୍ଟିଫିକେଟ୍ କରିବା ପର୍ଯ୍ୟନ୍ତ ଏକ୍ଜାମ୍ର ପ୍ରୋସେସ୍ କ'ଣ ଅଛି, ସିଲାବସ୍ ଷ୍ଟ୍ରକ୍ଚର୍ କ'ଣ ଅଛି, କମ୍ପ୍ଲିଟ୍ ବିସ୍ତୃତ ଭାବରେ ମୁଁ ଡିସ୍କସନ୍ କରିବି ଆପଣମାନଙ୍କୁ। ତ ନିହାତି ଭାବରେ ଭିଡ଼ିଓଟି ଦେଖିବେ। ଯେଉଁମାନେ ଓଡ଼ିଆରେ ପିଜି କରିବା ପାଇଁ ଚାହୁଁଛନ୍ତି ଡିଷ୍ଟାନ୍ସରେ ଓଏସ୍ୟୁରେ, ନିହାତି ଭାବରେ ମୁଁ ସମ୍ପୂର୍ଣ୍ଣ ଭାବରେ ଆଜି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ କହିପାରିବି। ତ ଯଦି ଆପଣମାନଙ୍କର ଡିଷ୍ଟାନ୍ସରେ ଓଏସ୍ୟୁ ହଉ, ଇଗ୍ନୋ ହଉ, ଯଦି ଆପଣ କୌଣସି କୋର୍ସରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଅନିଲ ଚ୍ୟାନେଲକୁ, ଯଦ୍ୱାରା କି ଆପଣଙ୍କର ଆଗାମୀ ଦିନରେ ସବୁବେଳେ ଆପଣଙ୍କର ଲେଟେଷ୍ଟ ଏବଂ ଅଥେଣ୍ଟିକେଟେଡ଼ ଅପଡ଼େଟ୍ ଆପଣମାନେ ସେଇଠୁ ପାଇପାରିବେ। ଦେଖନ୍ତୁ, ଯଦି ଆପଣ ଓଏସ୍ୟୁରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଜାଣନ୍ତୁ ଆପଣ ଓଏସ୍ୟୁରେ ଆଡ଼ମିସନ୍ ଏବେ ଅନଗୋଇଂ ଅଛି। ଦେଖନ୍ତୁ, ଓଏସ୍ୟୁ ଆଡ଼ମିସନ୍ ଏବେ ଅନଗୋଇଂ ଅଛି। ଦେଖିପାରୁଥିବେ, 7 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଆଡ଼ମିସନ୍ ଅଛି। 7 ଫେବୃଆରୀ ପରେ, ତାପରେ ବି ମଧ୍ୟ ଡେଟ୍ ମଧ୍ୟ ଏକ୍ସଟେନସନ୍ ହେବ। ଏବଂ ଏଇ ସବଜେକ୍ଟ ଦେଖିପାରୁଥିବେ, ଆପଣଙ୍କର ଏଇ 19ଟା ସବଜେକ୍ଟରେ ଆପଣଙ୍କର ଆଡ଼ମିସନ୍ ଏବେ ଅନଗୋଇଂ ଅଛି। କିନ୍ତୁ ଆମେ ପର୍ଟିକୁଲାରଲି ସବୁକିଛି ମୁଁ ଅଲରେଡ଼ି କହିଦେଇଛି ଆପଣଙ୍କ ଭିଡ଼ିଓ। ଯେତେବେଳେ ଆପଣ ଚ୍ୟାନେଲକୁ ଯିବେ, ଦେଖନ୍ତୁ, ଚ୍ୟାନେଲର ଭିଡ଼ିଓ ସେକ୍ସନକୁ ଯିବେ, ଓଏସ୍ୟୁରେ ପିଜି, ୟୁଜି, ଏମବିଏ କୋର୍ସର ଆଡ଼ମିସନ୍ ଡିଟେଲ୍ସ ମୁଁ କହିଦେଇଛି ଆପଣଙ୍କ ସବୁ ସବଜେକ୍ଟ କୋର୍ସ କେମିତି ଆଡ଼ମିସନ୍ କ'ଣ କରିବେ। ଆମେ ପର୍ଟିକୁଲାର ଆଜି ଡିସ୍କସନ୍ କରିବା ମାଷ୍ଟର ଅଫ୍ ଆର୍ଟ୍ସ ଇନ୍ ଓଡ଼ିଆ, ମାନେ ଓଡ଼ିଆରେ ଯେଉଁମାନେ ଏମ୍ଏ ବା ପିଜି କରିବା ପାଇଁ ଚାହୁଁଛନ୍ତି, ତା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଫାଷ୍ଟ ଆମେ ଜାଣିବା ପାଇଁ ହେଲେ ଓଏସ୍ୟୁରେ ଦେଖନ୍ତୁ, ଓଏସ୍ୟୁର ଅଫିସିଆଲ ସାଇଟ୍ ଗଲା ପରେ ଆଡ଼ମିସନ୍ ସେକ୍ସନକୁ ପଳାଇବା। ଆଡ଼ମିସନ୍ ସେକ୍ସନ୍ ଗଲା ପରେ ଆମେ ଯିବା ମାଷ୍ଟର ଅଫ୍ ଆର୍ଟ୍ସ ଓଡ଼ିଆ। ଦେଖନ୍ତୁ, ଓଡ଼ିଆ ଯେଉଁଟାକି ଆପଣଙ୍କର ଦେଖନ୍ତୁ କୋର୍ସଟା 2 ବର୍ଷ ପିଜି, ଯେହେତୁ 2 ବର୍ଷ କୋର୍ସ, 2 ବର୍ଷ ଭିତରେ କମ୍ପ୍ଲିଟ୍ କରିପାରୁନାହାନ୍ତି, ଆପଣ 4 ବର୍ଷ ଭିତରେ କମ୍ପ୍ଲିଟ୍ କରିପାରିବେ। କିନ୍ତୁ ଆପଣ ଗୋଟିଏ ବର୍ଷ ବି ପିଜି ଅଛି ଓଏସ୍ୟୁରେ, ମାନେ ଆପଣ ଚାହିଁଲେ ଗୋଟିଏ ବର୍ଷ ପିଜି କୋର୍ସ କରିକି ସାର୍ଟିଫିକେଟ୍ ନେଇପାରିବେ, ପିଜି ଡିପ୍ଲୋମା ସାର୍ଟିଫିକେଟ୍। ତାର କ୍ରାଇଟେରିଆ କ'ଣ ମୁଁ କହିଦେବି। ଦେଖନ୍ତୁ, ଆପଣ ସେଇଠି I button ଉପରେ କ୍ଲିକ୍ କରିବେ। I button ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ କୋର୍ସ ପଳେଇ ଆସିବ ଡିଟେଲ୍ସ। ଦେଖନ୍ତୁ, ମାଷ୍ଟର ପାସ୍ ଓଡ଼ିଆ। ଦେଖନ୍ତୁ, ଆପଣଙ୍କୁ କୋର୍ସ ଆପଣ ଫାଷ୍ଟ ଯେତେବେଳେ ଆଡ଼ମିସନ୍ କରିବେ, 7,500 ଟଙ୍କା ପଡ଼ିବ। 7,500 ଟଙ୍କା ପଡ଼ିବ। ତା ପ୍ଲସ୍ ଆପଣ 500 ଟଙ୍କା ଦେବେ। କ'ଣ ପାଇଁ ନା ଆଲୁମିନେସନ୍ ବା ସାର୍ଟିଫିକେଟ୍ ପାଇଁ। ଆପଣମାନେ ଯେତେବେଳେ ସାର୍ଟିଫିକେଟ୍ ପାସ୍ ଆଉଟ୍ ହେଇକି ଯିବେ, ତା ପାଇଁ ସାର୍ଟିଫିକେଟ୍ ଫି ପାଇଁ ଆପଣଙ୍କୁ ଏବେଠୁ ଓଏସ୍ୟୁ ଫାଷ୍ଟ ଷ୍ଟାର୍ଟିଂରୁ ହିଁ ନେଇଯାଏ। ମାନେ ଆପଣଙ୍କୁ ଫାଷ୍ଟ ଇୟର୍ ଯେତେବେଳେ ଆଡ଼ମିସନ୍ କରିବେ, 8,000 ଟଙ୍କା ପଡ଼ିବ। ପୁଣି ସେକେଣ୍ଡ ଇୟର୍ ଯେତେବେଳେ ରିଆଡ଼ମିସନ୍ କରିବେ, ଆପଣଙ୍କୁ 7,500 ପଡ଼ିବ। ମାନେ ଆପଣଙ୍କ ଲଗଭଗ 8,000, 8,000, 16,000, ଆଉ 500 ଟଙ୍କା କମେଇ ଦିଅନ୍ତୁ ଜଣକୁ, ତାହେଲେ ଆପଣ ଏତିକି କୋର୍ସ ଫି ରହିବ। ତ ଆପଣ ଏତିକି 2 ବର୍ଷ ଭିତରେ ଆପଣ କମ୍ ପଇସାରେ ଆପଣଙ୍କର ଗୋଟେ କୋର୍ସ ଫି ଆପଣ କରିପାରିବେ। ମନେ ରଖନ୍ତୁ, ଓଏସ୍ୟୁ ଯେତେବେଳେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଏଇଟା ହେଉଛି ଡିଷ୍ଟାନ୍ସ କୋର୍ସ। ମାନେ ଡିଷ୍ଟାନ୍ସ କୋର୍ସରେ କ'ଣ ଆପଣଙ୍କର କୌଣସି ବି ମାନେ ଗ୍ରାଜୁଏସନ୍ରେ କେତେ ପରସେଣ୍ଟେଜ୍ ଅଛି କିଛି ମାଇନେ ରଖୁନି। ଗ୍ରାଜୁଏସନ୍ ପାସ୍ ହେଇଛନ୍ତି, ଆପଣ ଆଡ଼ମିସନ୍ କରିପାରିବେ। କୌଣସି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ନାହିଁ କି କୌଣସି ଫର୍ମ ମଧ୍ୟ ଆପ୍ଲାଏ କରିବାକୁ ପଡ଼ିବ ନାହିଁ, ଡାଇରେକ୍ଟ ଆପଣ ଆଡ଼ମିସନ୍ କରିପାରିବେ ଏଥିରେ। ଆଉ ଗୋଟେ ମନେ ରଖନ୍ତୁ, ଏଥିରେ କୌଣସି ବି ମନେ ରଖନ୍ତୁ, ବହୁତ ସାରା ପିଲା ଭାବନ୍ତି, ସାର୍, ଓଏସ୍ୟୁରେ କଲେ ଆମେ ଆଡ଼ମିସନ୍ ସାର୍ଟିଫିକେଟ୍ ଭ୍ୟାଲିଡ଼ ହେବ କି ନାହିଁ? ମନରେ ଏ ପ୍ରଶ୍ନ ଉଠାନ୍ତୁନି। ଓଏସ୍ୟୁ ଗୋଟିଏ କୌଣସି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ନୁହେଁ, ଇଏ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିଜସ୍ୱ ଇନଷ୍ଟିଚ୍ୟୁଟ୍। ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଯାଉଥିବା ଗୋଟିଏ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଥିବା ଗୋଟିଏ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଏଇଟା। ତ ଆପଣ ଏଇ କୋର୍ସ କରିକି ଅନେକ ପିଲା ଅନେକ ଜାଗାରେ ଯାଇକି ଜବ୍ ମଧ୍ୟ କରୁଛନ୍ତି। ସାର୍ଟିଫିକେଟ୍ ରେଗୁଲାର ହେଉ, ଡିଷ୍ଟାନ୍ସ ହେଉ, ସାର୍ଟିଫିକେଟ୍ ଭ୍ୟାଲିଡେସନ୍ ସମସ୍ତ ଭାବରେ ସମାନ। ଯଦି ଡିଷ୍ଟାନ୍ସ ସାର୍ଟିଫିକେଟ୍ ଭ୍ୟାଲିଡ଼ ନଥାନ୍ତା, ତାହେଲେ ହଜାର ହଜାର ଲକ୍ଷାଧିକ ପିଲା ମଧ୍ୟ ଓଏସ୍ୟୁ ଇଗ୍ନୋ କରିକି ଆପଣ ଆଡ଼ମିସନ୍ କରିନଥାନ୍ତି। ତ ସାର୍ଟିଫିକେଟ୍ର ଭ୍ୟାଲିଡେସନ୍ର କିଛି ବି ନାହିଁ। ସାର୍ଟିଫିକେଟ୍ ଭ୍ୟାଲିଡେସନ୍ ସବୁ ଆଗରେ ଲାଗିପାରିବ। ଯେଉଁଠି ରେଗୁଲାର ଲଗେଇ ପାରିବେ, ସେଠି ଆପଣ ନେଇ ଲଗେଇ ପାରିବେ। ଏଥିରେ କୌଣସି ଦେଖନ୍ତୁ ଏଣ୍ଟ୍ରାନ୍ସ ଏକାକୁ ଦେବାକୁ ପଡ଼ିବନି, କୌଣସି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବନି, କୌଣସି ରେଗୁଲାର କ୍ଲାସ୍ ମଧ୍ୟ ଯିବାକୁ ପଡ଼ିବନି। ଆପଣ ଖାଲି ଆଡ଼ମିସନ୍ କରିଦେଲେ ଆପଣଙ୍କ ନିଜ ହିସାବରେ ପଢ଼ିବେ। ଆପଣ ଯାଇ ଖାଲି ଏକ୍ଜାମିନେସନ୍ ଦେଇଦେଇକି ଆସିବେ 6 ମାସ ଥରେ, ବାସ୍। ଆଉ ଗୋଟେ ଆସାଇନମେଣ୍ଟ ତା ପୂର୍ବରୁ ହେବ, ତାକୁ ଦେଇଦେବେ, ବାସ୍, ଆପଣଙ୍କ କୋର୍ସ ଏଭଳିଆ ଭାବରେ ସରିଯିବ 2 ବର୍ଷ ଭିତରେ। ତ ଏଇଟା ଗୋଟେ ମୋଷ୍ଟ ଆପଣଙ୍କ ଯେଉଁମାନେ ଜବ୍ କରୁଛନ୍ତି କିମ୍ବା ଅନ୍ୟାନ୍ୟ କୌଣସି କୋର୍ସ ପଢ଼ୁଛନ୍ତି କିମ୍ବା ତା ସହିତ ଆପଣ ପଢ଼ା ସହିତ ଘରେ ରହିକି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ କୋର୍ସ ସବୁ କରିଲେ ଆଡ଼ମିସନ୍ ଡିଷ୍ଟାନ୍ସରେ ଆପଣଙ୍କୁ ବେନିଫିଟେଡ଼ ହେବ। ତ ନିହାତି ଭାବେ ଦେଖନ୍ତୁ, ଆପଣଙ୍କର 8,000 ଟଙ୍କା ପଡ଼ିବ ଆଡ଼ମିସନ୍, 2 ବର୍ଷ 4 ବର୍ଷ ରହିବ। ଏବଂ ଦେଖନ୍ତୁ, ଗ୍ରାଜୁଏସନ୍ ଆପଣଙ୍କୁ ଦରକାର। ମାନେ ଆପଣଙ୍କୁ ଏଠି କୁହାଯାଇନି ଆପଣଙ୍କର ଯେ ମାନେ ଏନି ମାନେ ଖାଲି ଗ୍ରାଜୁଏସନ୍ ଓଡ଼ିଆରେ କରିଥିବା ଦରକାର।
ଗ୍ରାଜୁଏସନ୍ ମାନେ ଆପଣ ସାଇନ୍ସରେ କରନ୍ତୁ କି କମର୍ସରେ କରନ୍ତୁ କିମ୍ବା ଓଡ଼ିଆ ସବଜେକ୍ଟରେ ଯଦି ଅନର୍ସ ନ ରହିକି ଅଲଗା ସବଜେକ୍ଟ ଅନର୍ସ ଅଛି, ତାହେଲେ ଆପଣ ମଧ୍ୟ ଆଡ଼ମିସନ୍ କରିପାରିବେ। ଖାଲି ଗ୍ରାଜୁଏସନ୍ ଆପଣ any subject, any honours, any ଷ୍ଟ୍ରିମ୍ରେ କରୁଛନ୍ତି, ତାହେଲେ ଆପଣ ଗ୍ରାଜୁଏସନ୍ ପାସ୍ ଆଉଟ୍, ଦେନ୍ ଆପଣଙ୍କର ଆଡ଼ମିସନ୍ କରିପାରିବେ। ଓକେ, ଆଚ୍ଛା, ବହୁତ ସାରା ପିଲା ଭାବିବେ, ସାର୍, ଆମେ ଆଡ଼ମିସନ୍ ତ କରିବୁ, କିନ୍ତୁ ଆମେ ଆଡ଼ମିସନ୍ କଲାବେଳେ କେଉଁ କଲେଜରେ ଆଡ଼ମିସନ୍ କରିବୁ? ଦେଖନ୍ତୁ, ଓଡ଼ିଶାରେ ଦେଖିପାରୁଥିବେ, program activated, follow the study center। ଦେଖନ୍ତୁ, ଓଡ଼ିଶାରେ ଏତିକି କଲେଜ, ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟରେ ଆମେ ସେମିତି କହିପାରିବା ଗୋଟେ ଦୁଇଟା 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 ତିନିଟା ଏମିତି ଅଛି। ତ 93ଟା ଆପଣ କଲେଜ ଅଛି। ଦେଖିପାରୁଥିବେ ଏଇଠି ଏଇସବୁ କଲେଜ ଲିଷ୍ଟ। ତ ଆପଣ ଆଡ଼ମିସନ୍ କଲାବେଳେ ଆପଣଙ୍କ ନିୟରେଷ୍ଟ ଯେଉଁଟା ହେବ, ସେଇଟା ଆପଣଙ୍କର ଆଡ଼ମିସନ୍ କରିପାରିବେ। ସାର୍, ଆମେ ଏବେ ଜାଣିବା ଆଡ଼ମିସନ୍ ତ କେମିତି କରିପାରିବେ, ମୁଁ ତା ପ୍ରୋସେସ୍ କହିଦେବି। ତାପରେ ମୁଁ କହିଦେବି ଆପଣଙ୍କର ଯେଉଁ ସିଲାବସ୍ ଷ୍ଟ୍ରକ୍ଚର୍ କ'ଣ ଅଛି, ଆପଣ କେମିତି ପଢ଼ିଲେ ଆପଣ ଇଏ କରିପାରିବେ, ମୁଁ ସମ୍ପୂର୍ଣ୍ଣ ଭାବରେ କହିଦେବି। ତ ଆମେ ଯଦି ଆଡ଼ମିସନ୍ କରିବା, ସିମ୍ପଲ୍ ଆପଣ ଏଇଠି ଦେଖନ୍ତୁ, ରି ରେଜିଷ୍ଟ୍ରେସନ୍ ଅଛି। ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ ଗଲା ପରେ ପ୍ରୋଗ୍ରାମ୍ ସିଲେକ୍ଟ କରିବା। ଥର ଆମେ MOD ଥାଇ ଏଇଟା ଆପଣ name, email ID, phone number, password ଗୋଟେ ଦେବେ, କନଫର୍ମ ଦେଇକି ସବମିଟ୍ ମାରିଦେବେ, ରେଜିଷ୍ଟର ହେଇଯିବ। ରେଜିଷ୍ଟର ହେଇସାରିଲା ପରେ ଏଇଠି ଲଗ୍ଇନ୍ ପଳେଇ ଆସିବେ। ଏଇଠି ଲଗ୍ଇନ୍ କରିସାରିଲା ପରେ ଯେଉଁ ପାସୱାର୍ଡ଼ ଦେଇଥିବେ ଆପଣ, ସେଇ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲେ ଷ୍ଟେପ୍ ବାଇ ଷ୍ଟେପ୍ ଯେତେବେଳେ ଆଡ଼ମିସନ୍ କରି କରି ଯିବେ, ଡକୁମେଣ୍ଟେସନ୍ ଫିଲ୍ଅପ୍ ହେଇଯିବ, ବାସ୍ ଆପଣଙ୍କର କ୍ଲିୟର ହେଇଯିବ ବା ଆପଣଙ୍କର ଆଡ଼ମିସନ୍ ହେଇଯିବ। ଆଡ଼ମିସନ୍ କରିବା ପୂର୍ବରୁ ଦେଖନ୍ତୁ, ଡକୁମେଣ୍ଟେସନ୍ କ'ଣ ଦରକାର ହୋଇଥାଏ। ଦେଖନ୍ତୁ, ଗୋଟେ ABC ID ଦେଖିବ, ଏଇଠି DB ID ଦେଖାଉଛି, ABC ID ଦରକାର ହେବ। ABC ID, DB ID ନିଜେ ହିଁ ମୋବାଇଲରେ ଆପଣ କରିପାରିବେ। ସିମ୍ପଲ୍ ୟୁଟ୍ୟୁବ୍ ଯାଇକି ସର୍ଚ୍ଚ କରିବେ ଯେଉଁ ABC ID by Anil Education Adda, ହେଲା କି? ABC ID by Anil Education Adda ବା DB ID Anil Education Adda search କରିଦେବେ। ଅପର ID search କରିଦେଲେ ମଧ୍ୟ ଆସିଯିବ। ଦେଖନ୍ତୁ, ମୁଁ ଏଇଠି ଦେଖନ୍ତୁ, ଅପର ID, ABC ID ମଧ୍ୟ ଗୋଟେ ଭିଡ଼ିଓ ଅଛି, ଦେଖିଦେଲେ ଆପଣ ଭିଡ଼ିଓ କରିପାରିବେ। ଆଉ ଡକୁମେଣ୍ଟେସନ୍ କ'ଣ କ'ଣ ଦରକାର ହେବ, ତା ପୂର୍ବରୁ ମୁଁ କହିଦେଉଛି। ଦେଖନ୍ତୁ, ଡକୁମେଣ୍ଟେସନ୍ ଆହୁରି ମଧ୍ୟ ଗୋଟେ କିଛି ଦରକାର ହେବ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଡକୁମେଣ୍ଟେସନ୍ ଯେତେବେଳେ ଆଡ଼ମିସନ୍ କରିବେ, ଆପଣଙ୍କର ଫଟୋଗ୍ରାଫି ଦରକାର, ଫଟୋ କପି ଦରକାର ହେବ, ସିଗ୍ନେଚର୍ ଦରକାର ହେବ, ଆଉ ଓଡ଼ିଆ ନେମ୍ ସିଗ୍ନେଚର୍ ଦରକାର ହେବ, ସାର୍ଟିଫିକେଟ୍, ଯେଉଁ କ୍ୱାଲିଫିକେସନ୍ ଆପଣ ଦେବେ, ଧର PG କରିବେ, ଆପଣଙ୍କର +3 ସାର୍ଟିଫିକେଟ୍ ଦରକାର ହେବ। ଆଉ ଯଦି ଆପଣ କୌଣସି କାଟାଗୋରୀରେ ଯାଉଛନ୍ତି, ତାହେଲେ SC, ST, OBC, ତାହେଲେ ଏଇ ସାର୍ଟିଫିକେଟ୍ ଦରକାର ହେବ। ତା ସହିତ ଯଦି ଆପଣ PW ବା ପର୍ସନ୍ ୱିଥ୍ ଡିଜାବିଲିଟି ଅଛନ୍ତି, ତାହେଲେ ଆପଣ ସେ ସାର୍ଟିଫିକେଟ୍ ଦରକାର ହେବ। ଆଉ ତା ସହିତ ମୁଁ ଯେଉଁ କହିଲି ABC ID, DB ID, ଏଇ ତିନି ଏତିକି ଡକୁମେଣ୍ଟେସନ୍ ଆପଣଙ୍କର ଦରକାର ହେବ। ଏତିକି ହେଉଛି ଆପଣଙ୍କର କୋର୍ସ ଫି ଡିଟେଲ୍ସ ଆପଣଙ୍କର। ଆଉ ଯଦି ଆପଣ ଦେଖିବେ, ଯଦି ସାର୍ ଆମେ କ'ଣ କଲେ ଆପଣ ସାର୍ଟିଫିକେଟ୍ ଆମେ ଯଦି ଆଡ଼ମିସନ୍ କରିଦେଉଛୁ, କୋର୍ସର ଷ୍ଟ୍ରକ୍ଚର୍ କ'ଣ ଅଛି ଦେଖନ୍ତୁ। ଆପଣ ଫାର୍ଷ୍ଟ ସେମିଷ୍ଟାର, ସେମିଷ୍ଟାର ୱାଇଜ୍ ହେବ, ମାନେ ପ୍ରତ୍ୟେକ 2 ବର୍ଷର, ଗୋଟେ ବର୍ଷର ଦୁଇଟା ସେମିଷ୍ଟାର ଦେବେ। ଫାର୍ଷ୍ଟ ସେମିଷ୍ଟାର ଆପଣଙ୍କର ପାଞ୍ଚଟି ସବଜେକ୍ଟ POD 101 ଠାରୁ ଆପଣ 105 ପର୍ଯ୍ୟନ୍ତ ଆପଣ ଦେବେ, ଯେଉଁଟାକି ଆପଣ ଓଡ଼ିଶାର ସଂସ୍କୃତି, ଏଇଠି ସବୁ ଆପଣଙ୍କର ପାଞ୍ଚଟି ସବଜେକ୍ଟ ରହୁଛି। ଏଇ ପାଞ୍ଚଟି ସବଜେକ୍ଟର 500 ଆପଣଙ୍କର 75 75 ମାର୍କ ଆପଣ ଯାଇକି ଏକ୍ଜାମ୍ କଲେଜରେ ଦେବେ। ଆଉ 25 ମାର୍କ ଗୋଟେ ଆସାଇନମେଣ୍ଟ ଆସେ ହୁଏ, ମାନେ ଏକ୍ଜାମ୍ ପୂର୍ବରୁ ଗୋଟେ ଆସାଇନମେଣ୍ଟର କୋଶ୍ଚେନ୍ ପଳେଇ ଆସେ, କୋଶ୍ଚେନ୍କୁ ଲେଖିକି ଆପଣ ନେଇ କଲେଜରେ ସବମିଟ୍ କରିଦେବେ। ତାପରେ ଗୋଟେ ଏକ୍ଜାମିନେସନ୍ ହେବ, ଯାଇ କଲେଜରେ 75 ମାର୍କ ଦେବେ। ମାନେ ଆପଣଙ୍କର 500 ମାର୍କ ଯାଇକି ଏକ୍ଜାମ୍ ହେବ। ଏଇଟା ଫାର୍ଷ୍ଟ ସେମିଷ୍ଟାର। ସେକେଣ୍ଡ ସେମିଷ୍ଟାର ଏଇଭଳିଆ ବି 700 ମାର୍କ ହେବ। ଏ ସବଜେକ୍ଟର 700 ମାର୍କ ହେବ। ମୁଁ ଯେଉଁ କହିଲି ଗୋଟିଏ ବର୍ଷ course complete, second year second semester ପରେ ଯଦି ଜଣେ ଚାହିଁବ ଗୋଟେ ପିଲାମାନେ, ତାହେଲେ ସେ କୋର୍ସ କମ୍ପ୍ଲିଟ୍ ନ କରିକି ଯଦି ଯାଇ, ମାନେ ଗୋଟିଏ ବର୍ଷ କମ୍ପ୍ଲିଟ୍ କରିକି PG ଯଦି ପଳେଇଯିବ, ତାହେଲେ ତାକୁ ଦିଆଯିବ PG diploma certificate. ଦେଖନ୍ତୁ, ଏଠି ଲେଖା ହେଇଛି ଏଠି PG diploma, ମାନେ ଆପଣଙ୍କୁ ତା ସହିତ କିନ୍ତୁ ଗୋଟେ ଏକ୍ସଟ୍ରା ତାଙ୍କୁ ଗୋଟେ ଛଅଟା କ୍ରେଡ଼ିଟ୍ର, ଏଇ ତିନୋଟି ତିନୋଟି ଛଅଟା କ୍ରେଡ଼ିଟ୍ର, ମାନେ ଆଉ ତିନୋଟା ଏକ୍ଜାମ୍ ବା ଦୁଇଟା ସବଜେକ୍ଟର ତିନିଟା କ୍ରେଡ଼ିଟ୍, ତିନିଟା କ୍ରେଡ଼ିଟ୍ର ଏକ୍ଜାମିନେସନ୍ ଦେଲେ, ସେ ଯଦି ଗୋଟିଏ ବର୍ଷ କୋର୍ସ କମ୍ପ୍ଲିଟ୍ କରିଦେଇ ପଳେଇଯିବ, ତାହେଲେ ତାକୁ PG diploma certificate ମିଳିବ। ମନେ ରଖନ୍ତୁ, 2 ବର୍ଷ କୋର୍ସ କମ୍ପ୍ଲିଟ୍ କଲେ PG certificate ପାଇବେ, କିନ୍ତୁ ଗୋଟିଏ ବର୍ଷ କମ୍ପ୍ଲିଟ୍ କଲେ PG diploma certificate ଆପଣ ପାଇବେ। ତାପରେ ଆପଣଙ୍କ ଥାର୍ଡ଼ ସେମିଷ୍ଟାରକୁ ପଳେଇ ଆସିବେ। ଥାର୍ଡ଼ ସେମିଷ୍ଟାର ଏତିକି ସବଜେକ୍ଟ ଆଉ ଫୋର୍ଥ ସେମିଷ୍ଟାର ସବଜେକ୍ଟ। ଇଏ ସମସ୍ତ ସବଜେକ୍ଟ ଆପଣଙ୍କର ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଓଏସ୍ୟୁରେ ବହୁତ ସାରା ଟପର ଆମର ପଢ଼ିକି ଯାଇଛନ୍ତି। ତ ନିହାତି ଭାବରେ ଆପଣ ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ କରିସାରିଲା ପରେ ପୁରା ପଳେଇ ଆସନ୍ତୁ ଅନିଲ ଏଜୁକେସନ୍ ଆପ୍ଲିକେସନ୍। ଅନିଲ ଏଜୁକେସନ୍ ଆପ୍ଲିକେସନ୍ କେମିତି? ଅନିଲ ଏଜୁକେସନ୍ ଆପ୍ଲିକେସନ୍ ଯାଇ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ, ଏଭଳିଆ ଗୋଟେ ଲୋଗୋ ଆସିବ, ଏଭଳିଆ ଆସିଯିବ। ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ଆପ୍ର ଲିଙ୍କ୍ ଅଛି, ଯାଇକି ଡାଉନଲୋଡ଼ କରିକି ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିଲା ପରେ ଆପଣ ଏଇଠି PG UG course ଥିବ। ଦେଖନ୍ତୁ, ଏଇଠି MOD କୋର୍ସରେ ଯାଇକି ଜଏନ୍ ହେଇଯିବେ। ବହୁତ କମ୍ ପଇସାରେ ଆପଣ ଜଏନ୍ ହେଇଗଲା ପରେ ଆମର ସବୁ ନୋଟ୍ସ, କ୍ଲାସ୍, ଗାଇଡ଼ାନ୍ସ ସମ୍ପୂର୍ଣ୍ଣ ଭାବରେ ପାଇଯିବେ। ଯଦି ଆପଣଙ୍କର ଗାଇଡ଼ାନ୍ସରେ କିଛି ପ୍ରୋବ୍ଲେମ୍ ହେବ ବା ଜଏନ୍ ହେବାର କିଛି ପ୍ରୋବ୍ଲେମ୍ ହେବ, ତାହେଲେ ଆମ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ ମଧ୍ୟ ଆମକୁ କଲେ ଆମେ ଗାଇଡ଼ କରିଦେବୁ। ଇଏ ହେଉଛି ଆପଣଙ୍କର ଓଏସ୍ୟୁରେ ଆଡ଼ମିସନ୍ କରିବାରେ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରକ୍ଚର୍ ଏମ୍ଓଡ଼ିର ମୁଁ କହିଦେଲି ପୁରା କମ୍ପ୍ଲିଟ୍ ବିସ୍ତୃତ ଭାବରେ। ଏବଂ ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ କରିନିଅନ୍ତୁ। ଆଡ଼ମିସନ୍ କରିସାରିଲା ପରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଗୋଟେ ବ୍ୟାକବୋନ୍ ଭାବରେ ଅନିଲ ଏଜୁକେସନ୍ ଆପ୍ଲିକେସନ୍ ଅନିଲ ଏଜୁକେସନ୍ ଆଡ୍ଡା ଆପଣ ଚ୍ୟାନେଲ୍ ଆପଣଙ୍କ ପଛରେ ଛିଡ଼ା ହେଇଛି। ତ ଆପଣଙ୍କର ସମସ୍ତ ଅପଡ଼େଟ୍ ପୁରା A to Z, ମାନେ ଆପଣଙ୍କର ଆଡ଼ମିସନ୍ କରିବା ଠାରୁ ସାର୍ଟିଫିକେଟ୍ ପାଇବା ପର୍ଯ୍ୟନ୍ତ ସମସ୍ତ ଇନଫର୍ମେସନ୍ ଆପଣଙ୍କ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଅନେକ ପିଲା ଅନେକ ବର୍ଷ ଠାରୁ ଆମଠାରୁ ପଢ଼ିକି ଯାଉଛନ୍ତି। ତ ଓଏସ୍ୟୁରେ ଗୋଟେ ନମ୍ବର ୱାନ୍ ଚ୍ୟାନେଲ୍ କହିଲେ ଅନିଲ ଏଜୁକେସନ୍ ଆପଣଙ୍କର କୌଣସି ବି ତ୍ରୁଟି ହେବ ନାହିଁ ବା ଭୁଲ ହେବ ନାହିଁ। ତ ନିହାତି ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆପଣଙ୍କର ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ କରିନିଅନ୍ତୁ। Thank you, Jay Jagannath.